ଗ୍ୟାସକୁ ନେଇ ଦ୍ବନ୍ଦ୍ବରେ ଭାରତ। ବଡ଼ ବଡ଼ ସହରରେ ଏଲ୍ପିଜି ସଙ୍କଟ। ମୁମ୍ବାଇ ଓ ବେଙ୍ଗାଲୁରୁ ରେଷ୍ଟୁରାଣ୍ଟରେ ସରିଲାଣି ଗ୍ୟାସ୍। ଏପଟେ ଭୁବନେଶ୍ବରରେ ବି ଲାଗିଲାଣି ଲମ୍ବା ଲାଇନ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଇଂପାକ୍ଟ ଦେଖିବାକୁ ମିଳିଲାଣି। ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡରର ଅଭାବୀ ସମସ୍ୟା ସିଧାସଳଖ ହୋଟେଲ ଶିଳ୍ପ ଉପରେ ପଡ଼ିଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ରୋକ ଏବଂ ବିଳମ୍ବ ଡେଲିଭରି ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ଏପଟେ ଭୁବନେଶ୍ୱର ଖଣ୍ଡଗିରି ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଲୋକଙ୍କର ଭିଡ଼ ଲାଗିଲାଣି। ହିତାଧିକାରୀଙ୍କର ଅଭିଯୋଗ, 20-25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହୋଇପାରିନି। ହୋମ୍ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଛି।
ଏଇ ମାସ 1 ତାରିଖ ଦିନ 1/3/26 ତାରିଖ ଦିନ ମୁଁ ବୁକ୍ କରିଥିଲି ଏବଂ ଗ୍ୟାସ୍ ଏଯାବତ ଡେଲିଭରି ହେଇନାହିଁ। ଗ୍ୟାସ୍ ସରି ଆସିଲାଣି। ମୁଁ ଦୌଡ଼ିକି ଆସିଥିଲି ଆଉ ଚିନ୍ତା କରିବା ପାଇଁ, କ'ଣ ଭେଟିବା ପାଇଁ। ସିଏ କୌଣସି ବହିଟା ଡିପୋଜିଟ୍ କରୁଛି, ଏଯାବତ ମିଳିନାହିଁ। ଏ ଦିଗରେ ବିଚାର କରିବା କଥା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ should interfere. ଯୁଦ୍ଧ ତ ସେଠି ହେଉଛି, ତା ଭିତରେ ମଧ୍ୟ ମାନେ କ'ଣ ୱାର୍ ଲାଇକ୍ ସିଚୁଏସନ୍ ସୃଷ୍ଟି ହେଇଯାଉଛି, war like situation.
Gas actually ମୁଁ ଆଜିକି 3 ଦିନ ହେଲା ଆସୁଛି। ମୁଁ ଶୁକ୍ରବାର ଦିନ ଆସିଥିଲି, ମୋତେ କହିଲେ ତମର ଗ୍ୟାସ୍ ସରିଯାଇଛି ଆଉ ଗ୍ୟାସ୍ ଆସିଲେ ଆପଣଙ୍କୁ ଦିଆଯିବ। କିନ୍ତୁ ଗ୍ୟାସ୍ ଆସିଲା ପରେ ବି କାଲି ବି ଆସିଥିଲି, କାଲି କହିଲେ ନାଇଁ ଗ୍ୟାସ୍ ସରିଯାଇଛି, ଏଥିରେ ବି ନାହିଁ, ଆମର ଗୋଦାମରେ ବି ନାହିଁ। ତ ସେଥିପାଇଁ ମୁଁ କାଲି ବି ଫେରିକି ଯାଇଥିଲି, ଖାତା ଦେଇ ଦେଇକି ଯାଇଛି। ଖାତା ଦେଇକି ଆଜି ପଚାରିଲା, ଆଜି ଗୋଟେ ଗ୍ୟାସ୍ ସରିଯାଇଛି, ଆଜି ଟିକେ ଲେଟ୍ ହେଲା, ମୋର କାମ ଥିଲା, ତେଣୁ ମୁଁ ଆସିପାରିନଥିଲି। ଆସିଲା ପରେ ଏଇଟା ଯେତେବେଳେ ପଚାରିଲି, ସେ ବର୍ତ୍ତମାନ କହୁଛି ଯେ limit reach, booking limit reach. What is mean ମୁଁ ଜାଣିପାରୁନାହିଁ।
ମେସେଜର ବି ତ ବହୁତ ପ୍ରୋବ୍ଲେମ୍ ରହୁଛି, ଅନଲାଇନ୍ ପେମେଣ୍ଟର ବି ପ୍ରୋବ୍ଲେମ୍ ରହୁଛି। ସମସ୍ତେ ସେଇଥିପାଇଁ ତ ଅଫିସରେ ସବୁବେଳେ ଲୋକ ଆସିକି କହୁଛନ୍ତି କାହିଁ ବୁକିଂ ହେଉନି, ଆମେ ଟାଙ୍କି ନେଇକି ଆସିବୁ, ଆମକୁ ଟାଙ୍କି ଦିଅ। ଆମେ ବି ତାଙ୍କର ଆଇଭିଆର୍ସ ନମ୍ବର ହଉ, ଅନଲାଇନ୍ ପେମେଣ୍ଟ କଲେ ହଉ, କେଉଁଥିରେ ବି କୌଣସି ଜିନିଷରେ ବି ବୁକିଂ ନେଉନୁ। ହଁ, ଆମର ନାଇଁ, ଆମର ତ ବନ୍ଦ ହେଇଯାଇଛି। ଏବେ ଯାଏଁ କିଛି ଆସିନି, ତାଙ୍କର ସିଆଡ଼ୁ କିଛି ମେସେଜ ବି ଆସିନି ଯେ କମର୍ସିଆଲ ଦିଅ ବୋଲି, କିଛି ଏମିତି କିଛି ଆସିନି। କମର୍ସିଆଲ ବନ୍ଦ ହେଇଯାଇଛି, ଏବେ ମନା କରୁଛନ୍ତି ଦେବା ପାଇଁ।
ସେପଟେ ବ୍ୟବସାୟିକ ସିଲିଣ୍ଡର ଅଭାବୀକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ତାଛଡ଼ା ବ୍ୟବସାୟିକ ପ୍ରତିଷ୍ଠାନ ଓ ହୋଟେଲ ଶିଳ୍ପଗୁଡ଼ିକରେ ଏଲ୍ପିଜି ଅଭାବୀକୁ ନେଇ ରେଷ୍ଟୁରାଣ୍ଟ ସଂଘ ତାତିଛି। ଆଜି ବେଙ୍ଗାଲୁରୁ ସହରରେ ରେଷ୍ଟୁରାଣ୍ଟ ବନ୍ଦ ରଖିବା ସହ ସହର ସଟ୍ଡାଉନ୍ ପାଇଁ ଧମକ ଦେଇଛି। କମର୍ସିଆଲ ଗ୍ୟାସ୍ ଯୋଗାଣ ଉପରେ ସରକାରଙ୍କ ରୋକ ଓ ଘରୋଇ ରୋଷେଇ ଗ୍ୟାସ୍ ବୁକିଂ ଅବଧିକୁ 25 ଦିନ ବଢ଼ାଯିବାକୁ ନାପସନ୍ଦ କରିଛି ସଂଘ। ଆଉ ଏ ବାବଦରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ବିବୃତ୍ତି ମଧ୍ୟ ଜାରି ହୋଇଛି। ତେଲ ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରିଫାଇନାରୀଗୁଡ଼ିକୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିବାକୁ ବି ସରକାରଙ୍କର ନିର୍ଦ୍ଦେଶ ରହିଛି।
के प्राइस में जो सब्सिडी में है, सब्सिडी लिस्ट में उनको सिलेंडर का प्राइस ज़्यादा नहीं हुआ है, इतना तो समझना चाहिए। इंटरनेशनल इसके कारण जो डोमेस्टिक सिलेंडर ज़्यादा हुआ है, लेकिन जो सब्सिडी लेते हैं, गरीब को देते हैं, उसके लिए जो हम एक स्कीम में दिया था, उज्ज्वला स्कीम में, उसमें जो था उनको ज़्यादा नहीं हुआ है रेट।
ଗ୍ୟାସକୁ ନେଇ ସାଧାରଣ ଗ୍ରାହକ ଏବଂ ବ୍ୟବସାୟୀମାନେ ଅସନ୍ତୋଷ ଜାହିର କରିବା ପରେ ସରକାର ମଧ୍ୟ ଏହାକୁ ଗୁରୁତର ସହିତ ନେଇଛନ୍ତି। ବାଣିଜ୍ୟିକ ଅପେକ୍ଷା ଘରୋଇ ଗ୍ୟାସ୍ ସଂଯୋଗକୁ ଅଧିକ ଗୁରୁତ୍ୱ ଦେବାକୁ ମନ୍ତ୍ରଣାଳୟ କହିଛି। ତାଛଡ଼ା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାର ଆଶଙ୍କା ନାହିଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ଦେଶରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନ ଗଚ୍ଛିତ ଥିବା ସୂଚନା ଦିଆଯାଇଛି। Bureau report, OTV.